ଅନ୍ୟ ଦେଶ ପାଇଁ ଖେଳିବେ ଷ୍ଟାର ୱିକେଟକିପର ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନ। ଆୟାରଲାଣ୍ଡରୁ ନିଜ ଦେଶ ପାଇଁ ଖେଳିବା ପାଇଁ ଆସିଛି ବଡ଼ ଅଫର। ଭାରତୀୟ ଦଳର ଷ୍ଟାର ଖେଳାଳି ସଞ୍ଜୁ ସାମସନଙ୍କୁ କେତେବେଳେ ଖେଳିବାକୁ ସୁଯୋଗ ଦିଅନ୍ତି ତ କେତେବେଳେ ବାହାର କରିଦିଅନ୍ତି। ନିକଟରେ ବାଂଲାଦେଶ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜରେ ସଞ୍ଜୁ ସାମସନ ଅନ୍ତର୍ଭୁକ୍ତ ହୋଇନଥିଲେ। ଏହା ପୂର୍ବରୁ ସେ ନ୍ୟୁଜିଲାଣ୍ଡ ବିପକ୍ଷ ଓଡିଆଇ ସିରିଜ ପାଇଁ ଦଳର ସଦସ୍ୟ ଥିଲେ, କିନ୍ତୁ ଗୋଟିଏ ବି ମ୍ୟାଚରେ ଖେଳିବାର ସୁଯୋଗ ପାଇନଥିଲେ। ସଞ୍ଜୁ ସାମସନଙ୍କୁ କ୍ରମାଗତ ଭାବରେ ଦୁଇ ବା ଅଧିକ ସିରିଜରେ ଖେଳିବାକୁ ସୁଯୋଗ ଦିଅନ୍ତି ନାହିଁ। ଏହାକୁ ଦୃଷ୍ଟିରେ ରଖି ଆୟାରଲାଣ୍ଡ କ୍ରିକେଟ ବୋର୍ଡ ସଞ୍ଜୁ ସାମସନଙ୍କୁ ତାଙ୍କ ଦେଶ ପାଇଁ ଖେଳିବାକୁ ଅଫର ଦେଇଛନ୍ତି। ଆୟାରଲାଣ୍ଡ କ୍ରିକେଟ ବୋର୍ଡ ଟିମ୍ ଇଣ୍ଡିଆର ତାରକା ବ୍ୟାଟ୍ସମ୍ୟାନ ସଞ୍ଜୁ ସାମସନଙ୍କୁ ଅଫର ଦେଇଛି ଯେ ଯଦି ସେ ତାଙ୍କ କ୍ରିକେଟ କ୍ୟାରିୟର ବଢ଼ାଇବାକୁ ନିଜ ଦେଶକୁ ଆସନ୍ତି, ତେବେ ସେ ସମସ୍ତ ମ୍ୟାଚ୍ ଖେଳିବେ ଏବଂ ତାଙ୍କୁ ଅଧିନାୟକତ୍ୱ ଦାୟିତ୍ୱ ମଧ୍ୟ ଦିଆଯିବ। କିନ୍ତୁ ଆୟାରଲାଣ୍ଡ କ୍ରିକେଟ ବୋର୍ଡର ଏହି ଅଫରକୁ ସଞ୍ଜୁ ସାମସନ ମନା କରିଦେଇଛନ୍ତି। ସଞ୍ଜୁ କହିଛନ୍ତି ଯେ ଯେପର୍ଯ୍ୟନ୍ତ ମୁଁ ଖେଳିବି, ମୁଁ କେବଳ ଭାରତ ପାଇଁ ଖେଳିବି। ଭାରତ ବ୍ୟତୀତ ଅନ୍ୟ କୌଣସି ଦେଶ ପାଇଁ ଖେଳିବାକୁ ମଧ୍ୟ ଚିନ୍ତା କରିପାରିବି ନାହିଁ।